କେତେବେଳେ ଅରାଜକତା ତ କେତେବେଳେ ଦୁର୍ନୀତି, କେତେବେଳେ ମାଫିଆଗିରି ତ କେତେବେଳେ ରାକେଟ। ଏବେ ଗଞ୍ଜେଇ କାରବାରକୁ ନେଇ ପୁଣି ଚର୍ଚ୍ଚାରେ ବଲାଙ୍ଗିର। ସବୁବେଳେ କିଛି ନା କିଛି ଖବରକୁ ନେଇ ଚର୍ଚ୍ଚାରେ ରହୁଛି ବଲାଙ୍ଗିର ସହର। ଏହି ଚିତ୍ରକୁ ଦେଖନ୍ତୁ କେମିତି ସବୁଜ ଜହରକୁ ପ୍ୟାକିଂ କରାଯାଉଛି। 10 କି 20 ନୁହେଁ, 90 ପ୍ୟାକେଟରୁ ଅଧିକ। ହେଲେ ଏଠି ପ୍ରଶ୍ନ ଉଠୁଛି, ବଲାଙ୍ଗିର ସହର ଭିତରେ ଏଭଳି ବଡ଼ ଧରଣର ଗଞ୍ଜେଇ କାରବାର ଚାଲିଥିଲେ ବି କାହାରି ପାଖରେ କିଛି ଖବର ନଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ଯେତେବେଳେ ପୋଲିସ ଚଢ଼ାଉ କଲା, ସବୁ ସତ ସାମ୍ନାକୁ ଆସିଲା। ବଲାଙ୍ଗୀରର ପ୍ୟାଲେସ୍ ଲାଇନ୍ ପଡ଼ାର ଏକ ଭଡ଼ା ଘରେ ଚାଲିଥିଲା ଏହି ଗଞ୍ଜେଇ କାରବାର। ଆଉ ରେଡ୍ ପରେ ପାଖାପାଖି 7 ଲକ୍ଷ ଟଙ୍କାର 1 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। କାରବାରରେ ସାମିଲ ଥିବା 3 ଜଣ ସଞ୍ଜୀବ ପଣ୍ଡା, ପ୍ରମୋଦ ନାଗ ଓ ଅଭିଳାଷ ବେହେରାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଜୟପୁରର ହୋଇଥିବା ବେଳେ ଜଣେ ମୁରିବାହାଲ ଓ ଅନ୍ୟ ଜଣେ ମହିମୁଣ୍ଡାର ବୋଲି ଜଣାପଡ଼ିଛି। ଏମାନେ କୋରାପୁଟ ଓ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣି ବେପାର ଚଳାଇଥିଲେ। ଏମାନଙ୍କ ପାଖରୁ ଲାପଟପ୍, ଜରି, ଗୁଜୁରାତି ଲବଙ୍ଗ ସହ ଓଜନ ମେସିନ୍ ମଧ୍ୟ ଜବତ କରିଛି ପୋଲିସ।
ଦେଖନ୍ତୁ, ଆଜି ସକାଳେ ଆମର ଟାଉନ୍ ଆଇସି ଯେଉଁ ଇନଚାର୍ଜ ରାଜେନ୍ଦ୍ର ବେହେରା ଅଛନ୍ତି, ସିଏ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଯେଉଁ ପ୍ୟାଲେସ୍ ଲାଇନ୍ ଅଛି, କୋଶଲ ଛକ ତା ରାଇଟ୍ ସାଇଡ଼୍ ଯେଉଁ ଗଳିଟା ଅଛି ପ୍ୟାଲେସ୍ ଫିଲ୍ଡ ସାଇଡ଼୍ରେ, ସେଇଠି ଗୋଟେ ଘରେ ଭଡ଼ା ଘରେ ଗଞ୍ଜେଇ ବେପାର କିଛି ପିଲା ରହିଛନ୍ତି ଏବଂ ଗଞ୍ଜେଇ ବେପାର କରୁଛନ୍ତି ବୋଲି। ତ ସେଇ ଇନଫର୍ମେସନ୍ ପାଇଲା ପରେ ଆମେ ଯେଉଁ NDPS act rule act ହିସାବରେ ଯେଉଁ ପ୍ରକାର ଅଛି, ହାୟର ଅଥରିଟିକୁ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସେଇ ଜାଗା ଉପରେ ବର୍ତ୍ତମାନ ଚଢ଼ଉ କରିଥିଲୁ ଏବଂ ସେ ଚଢ଼ଉ ଆମର ଯେଉଁ ଏବଂ ଚଢ଼ଉ କରିକି ଏବଂ ଯେଉଁ ଜିନିଷ ଗୁଡ଼ାକ ଆମର ତଲାସି କରାହେଇଥିଲା, ସେଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସେସଙ୍କ ପ୍ରେଜେନ୍ସରେ ତାର ଆମେ କରିଥିଲୁ, ସର୍ଚ୍ଚ ଆଣ୍ଡ ସିଜର କରୁଥିଲୁ। ତ ସେଥିରେ ପାଖାପାଖି 92ଟା ପ୍ୟାକେଟ୍ ଆମେ ପାଇଛୁ, 92ଟା, 90-92 କେଜି ଗଞ୍ଜେଇ ହେବ ଏବଂ 3 ଜଣ ପିଲାଙ୍କୁ ଆମେ ଡିଟେନ୍ କରିଛୁ ଏବଂ ସେମାନେ ବି ମଧ୍ୟ ସେମାନେ ମାନୁନାହାନ୍ତି। କିନ୍ତୁ ଆଉ ଯିଏ ମେନ୍ କାର୍ପଟଦାର ଯିଏ ଅଛି, ଯେ ମାନେ ବିଜନେସ୍ର, ସିଏ ଫେରାର ଅଛି ବର୍ତ୍ତମାନ। ତ ଆମେ ନିଶ୍ଚିତ ଭାବରେ ତାକୁ ସେଇ ହିସାବରେ ଖୋଜିବୁ।
ଅନ୍ୟପଟେ ଘଟଣାକୁ ନେଇ ଘର ମାଲିକ ପ୍ରତିକ୍ରିୟା ଦେଇଛନ୍ତି। ସେ ଏହି ଘରକୁ 1 ମାସ ତଳେ ଭଡ଼ା ନେଇଥିଲେ। ସଞ୍ଜୀବ ପଣ୍ଡା ନାମକ ଯୁବକ ମାରୁତି ସୋରୁମରେ କାମ କରୁଥିବା କହି ଏହି ଘରକୁ ଭଡ଼ା ନେଇଥିଲେ। ଏହି ବିଷୟରେ ସେ କୌଣସି ଜାଣିନଥିବା କହିଛନ୍ତି ଘର ମାଲିକ ଏସ୍ ଶ୍ରୀନିବାସ ରାଓ।
ନାଇଁ, ଏଇଟା ତ ଘରଟା ବର୍ଷେ ହେଲା ହେଇଛେ, ଏଇ ଟେମ୍ପୋରାରୀ ଘର ମାନେ। ଏଇଟା ଗୋଟେ ପିଲାଟେ ସେ ପଣ୍ଡା ବୋଲି, ମୁଇଁ ମାରୁତି ସୋରୁମରେ କାମ କରୁଛେ, ଆଉ ଭଡ଼ା ରହମି, ଖାଲି ରାତିରେ ଆସମି ବୋଲି କହିଲା। ମାସେ ହେଲା ଘର ଭଡ଼ା ନେଇଥିଲା। ରୁମଟା ଦେଖୁନ୍, ଆମେ ତ ନାଇଁ ଜାଣିଥାଏ, ଜଷ୍ଟ ମାସେ ହେଲା। ଆମେ ଜାଣିଲା ପରେ କିଛି ଗୋଟେ ଆକ୍ସନ୍ ନେବାର୍ ଲାଗି ତ ଆଜ୍ଞାମାନେ ଆସିଛନ୍। ପ୍ରପର ଆକ୍ସନ୍, କଡ଼ା ଆକ୍ସନ୍ ନେବାର କଥା ଆଉ କାଣା। ହଁ, ଆଧାର କାର୍ଡ଼ ଦେଇଥିଲେ। ହଁ, ଜଣେ ଖାଲି ଆଧାର କାର୍ଡ଼ ଦେଇଥିଲା, ସେ ମୁଇଁ ଏକଲା ରହମି ବୋଲି ବି କହିଥିଲା।
ତେବେ ମୁଖ୍ୟ କାର୍ପେଟଦାରକୁ କେବେ ପୋଲିସ ଧରୁଛି ତା ଉପରେ ସମସ୍ତଙ୍କ ନଜର, କାରଣ ତାକୁ ଗିରଫ କରାଯିବା ପରେ ହିଁ ଏହାର ଚେର ଆଉ କେତେ ବାଟ ଲମ୍ବିଛି ତାହାର ହିସାବ କରିବ ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।